ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ବହୁତ ଜଣ ପିଲାମାନେ ମୋତେ କମେଣ୍ଟ କରୁଥିଲେ, ବାର ବାର ମେସେଜ୍ କରୁଥିଲେ, ପର୍ସନାଲ୍ ମେସେଜ୍ କି ସାର୍, ଆମର ଯେଉଁ ଶିଶୁ ସେବିକା ପାଇଁ ଏବେ ଗୋଟେ ରିସେଣ୍ଟଲି ଭ୍ୟାକେନ୍ସି ଆଗରୁ ମଧ୍ୟ ଆସିଥିଲା ଆଉ ଏବେ କଣ୍ଟିନ୍ୟୁଅସଲି ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି, ବହୁତ ୟୁଟ୍ୟୁବରେ ଭିଡ଼ିଓ ଆସିଛି, ଯାହାକି ଆମେ ଦେଖିବାକୁ ପାଉଛୁ କି ଶିଶୁ ସେବିକା କୁଆଡ଼େ ଆପ୍ଲାଏ ହେଲାଣି ଆଉ କ'ଣ କ'ଣ ମାନେ କେମିତି କ'ଣ ଆପ୍ଲାଏ ହେଉଛି, କେମିତି କ'ଣ ଫର୍ମ କେଉଁଠି ଦେବା, କ'ଣ କରିବା ଆଉ କେବେ ୟାର ଲାଷ୍ଟ ଡେଟ୍ ଅଛି, ସବୁ କିଛି ଡିଟେଲ୍ସ ସେମାନେ ପିଲେ ପଚାରୁଥିଲ କି ସାର୍, ପ୍ଲିଜ୍ ଟିକେ କାଇଣ୍ଡଲି ଗୋଟେ ଭିଡ଼ିଓ ଆଣନ୍ତୁ ୟା ଉପରେ। ତ ଫାଇନାଲି ପିଲେ, ଏଇ ଛୋଟିଆ ଭିଡ଼ିଓଟା 7-8 ମିନିଟ୍ର ଯାହା ବି ଭିଡ଼ିଓଟା ହେବ, ତୁମମାନଙ୍କ ପାଇଁ ଡେଫିନେଟଲି ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଏଇ ଭିଡ଼ିଓରେ ଯେଉଁମାନେ ଆଗରୁ ତ ପିଲାମାନେ ମୋତେ କ୍ୱେଶ୍ଚିନ୍ ପଚାରୁଥିଲେ କି ସାର୍, କେବେ ଆସିବ କ'ଣ, ସେମାନେ ତ ମାନେ ଗୋଟେ କ୍ଲାରିଫାଏ ହେଇଯିବେ କି କ'ଣ ଆକ୍ଚୁଆଲି କେବେ ଆସୁଯିବ, କ'ଣ ଆସୁଛି ଆଉ କେବେ ଯଦି ଆପ୍ଲାଏ ଚାଲିଛି, କ'ଣ କେମିତି ଚାଲିଛି ପ୍ରୋସେସ୍, ସେମାନଙ୍କୁ ବି ଗୋଟେ କ୍ଲାରିଫିକେସନ୍ ମିଳିଯିବ। ଆଉ ପ୍ଲସ୍ ଯେଉଁମାନେ ନୂଆ ପିଲା ଅଛନ୍ତି, ଏବେ ନୂଆ ତାଙ୍କ ପାଖକୁ ଭିଡ଼ିଓ ହେଇଛି, ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ କ୍ଲାରିଫିକେସନ୍ ହେଇଯିବ କି ହଁ, ଏବେ ଆସୁଛି କି ଏବେ ଚାଲିଛି, କେମିତି କ'ଣ ଡକୁମେଣ୍ଟ ସବୁ କିଛି ରେଡ଼ିମେଡ଼ ଆମେ କରିଦେଇଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ଏବେ ନୂଆ ନୂଆ ଆସିଛ, ନୂଆ ନୂଆ ଦେଖୁଛ, ସେମାନେ ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବ। କାହିଁକିନା ଆମକୁ ସବସ୍କ୍ରାଇବ୍ କରିବା ଦ୍ୱାରା ପିଲାମାନେ ତୁମର ଗୋଟେ ସବସ୍କ୍ରାଇବ୍ ଆମକୁ କିଛି ପଇସା ପତ୍ର ମିଳିବନି କିଛି, ସେଇଟା ଭୁଲ ଧାରଣା। ଓକେ, ତୁମେ ପିଲେ ଗୋଟେ ଇନଫର୍ମେସନ୍ ଜାଣିପାରିବ ଗୋଟେ ଜବ୍ ରିଲେଟେଡ଼ ହଉ, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ଦେଖି ଆସିବ, କଣ୍ଟେଣ୍ଟ ପ୍ଲେଲିଷ୍ଟ ମଧ୍ୟ ଦେଖି ଚାଲିବ, ସବୁ ଜବ୍ ଇନଫର୍ମେଟିଭ୍ ଭିଡ଼ିଓ, କେଉଁ ଜବ୍ ଆଜି ଆସିଲା, କାଲି କେଉଁ ଜବ୍ ଆସିଲା, କ'ଣ କ'ଣ ରିକ୍ୱାରମେଣ୍ଟ ରହିଲା, କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିଲା, କେମିତି କ'ଣ ସବୁ ପ୍ରୋସେସ୍ରେ ଆପ୍ଲାଏ କରିବ, ଓକେ, କେମିତି ଜବ୍ ପାଇବ। ବହୁତ ପିଲା ମଧ୍ୟ ପିଲା ପାଇଲେଣି ଆମ ଥ୍ରୋରେ, ଆମ ଭିଡ଼ିଓ ଦେଖି। ସେଇଟା ମୋତେ ଖୁସି ଲାଗେ କି ଆମ ଥ୍ରୋରେ ଭିଡ଼ିଓ ଦେଖି, ଆମ ମାନେ ଭିଡ଼ିଓ ମାଧ୍ୟମରେ ବହୁତ ପିଲା ଦେଖିଲେ, ଗାଇଡ଼ ହେଇକିନି ବହୁତ ଜବ୍ ବି ପାଇସାରିଲେଣି। ଓକେ, ସେଇଟା ଖୁସି ଲାଗେ, ସେଇଟା ଆମକୁ ଗୋଟେ ମୋଟିଭ୍ ଲାଗେ କି ହଁ, କଣ୍ଟିନ୍ୟୁସଲି ଭିଡ଼ିଓ ଆଣିବା। ଓକେ, ତ ଏବେ ଡେରି କରିବାନି ପିଲେ, ସିମ୍ପଲି ଭିଡ଼ିଓ ଯେତେ ଜଲ୍ଦି ପାରିବା, ଯେତେ ଜଲ୍ଦି ନୁହଁ, ଆମ ଟାର୍ଗେଟ୍ ପିଲାମାନେ ଦେଖ, ଭିଡ଼ିଓ 8-10 ମିନିଟ୍, 12 ମିନିଟ୍ ଯଦି ହେଇଯାଉଛି ନା କାହିଁକି, ଆମ ଯଦି କ୍ଲାରିଫିକେସନ୍ ମିଳୁଛି ଗୋଟେ ଜିନିଷ ଉପରେ ନା, ସବୁବେଳେ ଗୋଟେ କଥା ମନେ ରଖିବ, ସେ ଉପରେ ଭିଡ଼ିଓ ମାନେ ଦେଖିବାକୁ ଟ୍ରାଏ କରିବ। ଓକେ, ତ ସେଇଟା ମୁଁ ସବୁବେଳେ ତୁମକୁ ଆଜି ବି କହୁଛି, ଆଗକୁ ମଧ୍ୟ କହିବି କି ଯେତେ ଭିଡ଼ିଓ 8-10 ମିନିଟ୍ ହଉ, 12 ମିନିଟ୍, ଯେତେ କିଛି ଫରକ ପଡ଼େନି ଭାଇ। ଆମକୁ ଯଦି କିଛି ଗେନ୍ ମିଳୁଛି, କିଛି ନଲେଜ୍ ମିଳୁଛି, କିଛି କ୍ଲାରିଫିକେସନ୍ ମିଳୁଛି, କିଛି ଡାଟା ମିଳୁଛି, ଆମେ ଯେକୌଣସି ଫିଲ୍ଡ ପାଇଁ କାମ କରୁଛେ, ଯେକୌଣସି ଆଗକୁ କାମ କରିବା, ତ ଆମେ ଡେଫିନେଟଲି ମାନେ ସେଇ ଭିଡ଼ିଓଟାକୁ ଦେଖିବାକୁ ଟ୍ରାଏ କରିବ, କିଛି ସ୍କିପ୍ ଫିପ୍ ନ କରିବ। ଓକେ, କାହିଁକିନା ଦେଖ, ତୁମେ ଏମିତି ଯଦି ଇନଷ୍ଟା ବଗେରା ୟୁଜ୍ କରୁଥିବ, ଏମିତି ହଜାର ହଜାର ରିଲ୍ସ ଦେଖିଥିବ, କିନ୍ତୁ ଟାଇମ୍ ଜଣାପଡ଼ୁନି। କିନ୍ତୁ ଏଇ 8-10 ମିନିଟ୍ର ଭିଡ଼ିଓ ଯେଉଁ ତୁମେ ଦେଖୁଛ, ଏଇଟା ତୁମ ଲାଇଫ୍କୁ ଚେଞ୍ଜ କରିଦେବ, ତୁମ ଲାଇଫ୍ରେ ବହୁତ ପଜିଟିଭ୍ ଥିଙ୍ଗ ଆଣିବ, ବହୁତ ଗୋଟେ ଜବ୍ ପାଇବା ମଧ୍ୟ ହେଲ୍ପ ରହିବ। ଓକେ, ତ ଛାଡ଼, ସେ କଥା ମୁଁ ଅଧିକା କହିବିନି ପିଲାମାନେ। ଏବେ ଡାଇରେକ୍ଟ ଆମେ ପଏଣ୍ଟକୁ ଆସିବା ଯେ ଆମର ଶିଶୁ ସେବିକା, ଯେଉଁ ପିଲାମାନେ ମୋତେ କହୁଥିଲ, ବାର ବାର ମେସେଜ୍ କରୁଥିଲ, ଶିଶୁ ସେବିକା ଉପରେ କ୍ଲାରିଫାଏ କରିବା ଜିନିଷ କ'ଣ ରହିଛି, କେମିତି କ'ଣ ହେବା ଦରକାର। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ ପିଲାମାନେ, ଆମେ କ୍ୱାଲିଫିକେସନ୍ରୁ ଫାର୍ଷ୍ଟ ଦେଖିବା, କ'ଣ କ'ଣ ଡକୁମେଣ୍ଟସ୍ ଦେଖିବା। ଓକେ, ଡକୁମେଣ୍ଟସ୍ ଦେଖ ପିଲେ, ଯେମିତି ଷ୍ଟାର୍ଟିଂରୁ ମୁଁ କହିଥିଲି, ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଆମର ଥିଲା 2-3 ମାସ ତଳେ କି ଡକୁମେଣ୍ଟ ଦେଖ, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁ ମାର୍କସିଟ୍ ପିଲେ ଡେଫିନେଟଲି ଲାଗିବ। ଏଜୁକେସନାଲ୍ ଯେତେ ବି ସବୁ ସାର୍ଟିଫିକେଟ୍ ଅଛି ଆଉ ଯେଉଁଟା ମ୍ୟାଣ୍ଡେଟରୀ ରହୁଛି କି ସାର୍ଟିଫିକେଟ୍, ସେଗୁଡ଼ା ବି ପିଲେ ନୋଟ୍ ରଖିଛି। ଦେଖ, ଗୋଟେ କାଷ୍ଟ ସାର୍ଟିଫିକେଟ୍ ପିଲେ ଡେଫିନେଟଲି ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ତ ଡେଫିନେଟଲି ଦରକାର, ମୋବାଇଲ୍ ନମ୍ବରଟା ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ପିଲେ ନିଶ୍ଚୟ ତୁମ ପାଖରେ ଗୋଟେ ଥିବା ଦରକାର। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି, ଡେଫିନେଟଲି ଥିବ ମଧ୍ୟ। ଓକେ, ରିସେଣ୍ଟ କଲର୍ ସାଇଜ୍ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପିଲେ ରଖିବ, ଯଦି ନାହିଁ ଉଠେଇ ନେବ କୌଣସି ଜନସେବା କେନ୍ଦ୍ରରୁ, କେଉଁଠି କ'ଣ ଯାହା ବି ଅଛି ଆପଣଙ୍କ ପାଖରେ। ଓକେ, ତ ୱାନ୍ ID proof, ଆଧାର ହଉ, ଭୋଟର ହଉ କିମ୍ବା ପାନ୍ କାର୍ଡ଼, ଯଦି ଯେକୌଣସି ଚାହୁଁଛ ଆପଣ ମଧ୍ୟ ଆପଣଙ୍କ ପାଖରେ ଭ୍ୟାଲିଡ଼ ଥିବା ଦରକାର। ତ ଯେଉଁ ପିଲାମାନଙ୍କ ମନରେ ପୁଣି ଗୋଟେ କ୍ୱେଶ୍ଚିନ୍ ଆସିବ, ସେ ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ନାହିଁ, ସପୋଜ ଗୋଟେ ପିଲା ଆମକୁ କହିବ କି ସାର୍, ଆମର କାଷ୍ଟ ସାର୍ଟିଫିକେଟ୍ ଡେଟ୍ ପଳେଇଛି କି ରେସିଡେଣ୍ଟ ଆଉଟ୍ ଅଫ୍ ଡେଟ୍ ହେଇସାରିଲାଣି କି ମୋବାଇଲ୍ ନମ୍ବରଟା ଭ୍ୟାଲିଡ଼ ନୁହଁ, ଏଥର ମୋବାଇଲ୍ ସମସ୍ତ ଭ୍ୟାଲିଡ଼ ଥାଏ, କି ଆମ ପାଖରେ ଗୋଟେ ID proof ନାହିଁ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ଅଛି, ଯଦି ବି ଅଛି, ଆମ ପାଖରେ ଡେଟ୍ ଅଫ୍ ବାର୍ଥ ବଗେରା ଭୁଲ ଭାଲ ହେଇଛି କି ନା ସ୍ପେଲିଂ ଏରର୍ ଅଛି, ତ ସେଇଟା କେମିତି କ'ଣ କରିବା? ତ ସେଥିପାଇଁ ମଧ୍ୟ ପିଲାମାନେ ଆମ ଟିମ୍, ଆମର ସରକାରୀ ଆଲର୍ଟ ୟୁଟ୍ୟୁବ୍ ଟିମ୍ ମଧ୍ୟ ଆପଣଙ୍କ ପାଇଁ ଗୋଟେ CSC ଜନସେବା କେନ୍ଦ୍ର କମନ୍ ସର୍ଭିସ୍ ସେଣ୍ଟର ଗୋଟେ ହେଲ୍ପ ରଖିଛି, ଯେଉଁଟାକି ତୁମେମାନେ ପିଲା ଆମ ଥ୍ରୋରେ ମଧ୍ୟ କୌଣସି ବି ଏରର୍ ଥାଉ, ଆପଣଙ୍କୁ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ସିମ୍ପଲି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବନାନ୍ତୁ କି ଆପଣ କୌଣସି ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁ ରିନ୍ୟୁ କରନ୍ତୁ, କୌଣସି ସ୍କଲାରସିପ୍ ପକାନ୍ତୁ, କୌଣସି ଚାକିରି ପାଇଁ ଫର୍ମ ଆବେଦନ କରନ୍ତୁ, କାଷ୍ଟ ବନାନ୍ତୁ, ରେସିଡେଣ୍ଟ ମଗାନ୍ତୁ, କିଛି ଯଦି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ କିଛି ଯଦି ପ୍ରୋବ୍ଲେମ୍ ଏରର୍ ଅଛି, ତ ଆପଣ ସଲ୍ୟୁସନ୍ ସେଇଟା ଏରର୍ଟାକୁ ଆପଣ ଯଦି ଠିକ୍ କରିବାକୁ ଚାହୁଁଛ ପିଲାମାନେ, ସେଇଟା ମଧ୍ୟ ଆମକୁ କଣ୍ଟାକ୍ଟ କରିଦେଲେ ସିମ୍ପଲି ମୁଁ ଯେଉଁ ଏବେ ମାନେ ଶୋ କରିଦେଉଛି ମୋ ଆମର ଡାଇରେକ୍ଟ ମୋ ପର୍ସନାଲ୍ ନମ୍ବର ମଧ୍ୟ ଶୋ କରିଦେଉଛି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଆମେ ଡେଫିନେଟଲି ମୋ ଟିମ୍, ଆମ ପିଲା ଆପଣଙ୍କୁ ଡେଫିନେଟଲି ହେଲ୍ପ ହେଇପାରିବ କିମ୍ବା ମୋ ସହିତ ବି ଆପଣ ଡାଇରେକ୍ଟ କଥା ହେଇପାରିବେ, ଏଇ ନମ୍ବରଟା କଲ୍ କରୁଛନ୍ତି। ଓକେ, ତ ଦେଖିବା ଏଇଟା ସାଲେରୀ କେତେ। ସାର୍ଟିଫିକେଟ୍ ତ କହିଥିଲି ପିଲାମାନେ, ଶିଶୁ ସେବିକା ରିକ୍ୱାରମେଣ୍ଟର ସାଲେରୀ ଡିଟେଲ୍ସ ଟିକେ ଦେଖିଦେବା ପିଲା, ଯେଉଁଟା ରହିଛି ତ ସାଲେରୀ 3000 ପର ମନ୍ଥ। ତ ଜାଣିଛ ପିଲେ, ଏଇଟା ଦେଖ, ଆମର ଜବ୍ଟା କେଉଁଠି ରହିବ? ଫାଷ୍ଟ ମୁଁ କ୍ଲାରିଫାଇ କରିଦେଉଛି, ଜବ୍ଟା ରହିବ ତୁମ ଗାଁ ସ୍କୁଲରେ, ତୁମେ ଯେଉଁ ଗାଁରେ କିନି ଅଛ, ଯେଉଁ ଜାଗାରେ କିନି ତୁମେ ରହୁଛ, ତୁମର ରେସିଡେନ୍ସ ଯେଉଁ ଜାଗାରେ ଅଛି, ସେଇ ଆଖପାଖ ଜବ୍ ଯେତେ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଗୁଡ଼ାକରେ ଶିଶୁ ସେବିକାର ପୋଷ୍ଟିଂରେ ରହିବ। ତ ସୋ ଷ୍ଟାର୍ଟିଂରେ ପିଲେ 3000 ଟଙ୍କା ଅଛି ସାଲେରୀ, କିନ୍ତୁ ଆଗକୁ ବଢ଼ିପାରେ 10,000, 12,000 କିଛି ହେବ। ଗଭର୍ଣ୍ଣମେଣ୍ଟ ତ କାହିଁକିନା ଗୋଟେ ସରକାରୀ ଚାକିରି ତୁମେ ଯଦି ଯେତେବେଳେ ନିଯୁକ୍ତି ପାଉଛ, ସେତେବେଳେ ବହୁତ ଦରମା ବଢ଼ିବାର ଚାନ୍ସେସ୍ ଥାଏ। ସେଇଟା ମଧ୍ୟ ଗୋଟେ ଏମିତି ଷ୍ଟାର୍ଟିଂଟା 3000, 2 ବର୍ଷ ଗଲା ପରେ ପିଲାମାନେ ଆଗ ଯେଉଁମାନେ ଆଗ ପିଲା ଆଗ କାଳରେ ପିଲାମାନେ ମାଷ୍ଟର ମାନେ ଚାକିରି କରୁଥିଲେ, ଟିଚର ଚାକିରି ହଉ, ଯେକୌଣସି ଚାକିରି ହଉ, 8-10 ହଜାର, 6,000 ବି ଦରମା ପାଉନଥିଲେ। ଆଜିକାଲି ଷ୍ଟାର୍ଟିଂ ଦେଖ କେତେ ହେଲାଣି ହେଲା। ତ ଆଜି ଯେଉଁଟା 3000, କାଲି ରିସେଣ୍ଟଲି ସେଇଟା 10,000 ନଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ତୁମେ କୌଣସି ବି ଚାକିରି ଛୋଟ ଭାବ ନାହିଁ। ଓକେ, ତ ନେକ୍ସଟ ପିଲେ ଦେଖିବା।
ତ ଏଇଟା ମାନେ କେତେ ଏଜ୍ କ୍ରାଇଟେରିଆ କ'ଣ କେମିତି ନେବ, ଦେଖ, ମୁଁ ସେଇଟା ବି କହି ରଖୁଛି। ଏଜ୍ ଫର୍ ଓଡ଼ିଶା ଶିଶୁ ସେବିକା requirement notification, candidate age limit age 1/4/2025କୁ ପିଲାମାନେ ନେବ। ମୁଁ କହି ରଖିଛି କି 1/4 ଏପ୍ରିଲ, 1 ଏପ୍ରିଲ 2025 ତୁମର ଏଜ୍ କାଉଣ୍ଟ ହେବ। ଆଉ ମିନିମମ୍ ଏଜ୍ ଲିମିଟ୍ ପିଲା 18 ବର୍ଷ ଯଦି ତୁମକୁ ହେଉଛି, ତୁମେ ଡେଫିନେଟଲି ଆପ୍ଲାଏ କରିପାରିବ। ମ୍ୟାକ୍ସିମମ୍ ତ 45 ଇୟର୍, 45 ବର୍ଷଟା ହେଉଛି। ମାନେ 18ରୁ 45 ବର୍ଷ ଭିତରେ ଯେଉଁମାନେ ସବୁ ଆସୁଛ, ତାଙ୍କର ଏଜ୍ ହେଇଯାଇଛି କି ଯଦି ଜାଣିପାରୁନ କେତେ ବର୍ଷ ତୁମର ହେଇଛି, ସେଇଟା ମଧ୍ୟ ଆମକୁ କମେଣ୍ଟ କରିଦେଲେ ଆମେ ଜଣେଇଦେବୁ। ଓକେ, ଏତିକି ବି ହେଲ୍ପ କରିଦେବୁ ପିଲାମାନେ, କମନ୍ ସେନ୍ସ ଗୁଡ଼ାକୁ, କମନ୍ ଜିନିଷ ଗୁଡ଼ାକୁ। ଓକେ, ତ ଦେଖିବା, ରିଲାକ୍ସେସନ୍ ମଧ୍ୟ ଲାଗିବ ପିଲାମାନେ, ସେଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଲାଗିବ। କେତେ OBC ପିଲାମାନେ କେତେ ଲାଗିବ, ସେଇଟା ତ ଏବେ କ୍ଲାରିଫିକେସନ୍ ହେଇନି, କହିବା ଯେତେ ଭିଡ଼ିଓ ଆସିବ ଯଦି। ଆଉ SC ST ପିଲା ମିଳିବ, 100% ମିଳିବ, କିନ୍ତୁ କେତେ ମିଳିବ ସେଇଟା କୌଣସି ଠିକ୍ ନାହିଁ। ଯେହେତୁ ଆମେ ଆପଣଙ୍କୁ ସ୍ପେସିଫିକ୍ କିଛି କହିପାରୁନୁ, କାହିଁକିନା ଆମେ ଚାହୁଁନୁ କି ଆପଣଙ୍କୁ ଫେକ୍ ଡାଟା ଦେଇକି ଆପଣଙ୍କୁ ମୋଟିଭ୍ ମାନେ ଡିମୋଟିଭ୍ କରେଇଦେବୁ। ଓକେ, ତ ନେକ୍ସଟ ପ୍ରୋସେସ୍ ପିଲାମାନେ ଦେଖିବା, ଯେଉଁଟାକି ଅଛି ଆମର ଭ୍ୟାକେନ୍ସି କେତେ ଅଛି, ଯେଉଁ ପୋଷ୍ଟ ପିଲାମାନଙ୍କ କେତେଟା ପୋଷ୍ଟ ବାହାରିଛି, କେତେଟା ପୋଷ୍ଟ ବାହାରିଛି, ଆମେ ଯେଉଁ ଚାକିରିଟା କରିବୁ ପଚାରୁଥିଲ ନାହିଁ? ହଁ, ଦେଖ, ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025ର ଟୋଟାଲ୍ ଗୋଟେ 45,000 ଭ୍ୟାକେନ୍ସି, 45,000ଟା ପୋଷ୍ଟ ପିଲେ, ଗୋଟିଏ ଦୁଇଟା ପୋଷ୍ଟ ନୁହଁ। ଆଜିକାଲି ତ ଦେଖୁଛ ଏଇ 2000 4000 ପୋଷ୍ଟ ଆସିଛି, ସେଇଟା ନୁହଁ, ଏଇଟା ମାନେ 45,000, 45,000 ପୋଷ୍ଟ ଆସୁଛି ଅଲ୍ ଓଭର୍ ଓଡ଼ିଶାରେ। ପିଲାମାନେ ସମସ୍ତେ ଏଇଟା ଦେଖିବ। ଓକେ, ତ ନେକ୍ସଟ ପିଲାମାନେ ଦେଖିବା କ'ଣ କେମିତି ରହିଛି। ତ ପିଲାମାନେ ତୁମକୁ କହିଥିଲି ମୁଁ, ମାନେ ଯେଉଁଟା କହିଥିଲି କ'ଣ ନା, ଆମର ଗୋଟେ କଲ୍ ଆସିଥିଲା ମଝିରେ, ସେଥିପାଇଁ ଟିକେ ମାନେ ପଜ୍ କରିବାକୁ ପଡ଼ିଲା ଭିଡ଼ିଓଟା। ମୁଁ କହିଥିଲି ତୁମକୁ ଆମର ମାନେ କେତେ ପୋଷ୍ଟ ଅଛି, ସେଇ ରିଲେଟେଡ଼ କହିଥିଲି। ଏବେ ଦେଖିବା ଆମ ଶିଶୁ ସେବିକା ରିକ୍ରୁଟମେଣ୍ଟ 2025ଟା ଯେଉଁ ଆସିବ, ସିଲେକ୍ସନ୍ ପ୍ରୋସେସଟା ପିଲା ଦେଖିବା। ଓକେ, ସିଲେକ୍ସନ୍ ପ୍ରୋସେସ୍ ପିଲା ବହୁତ ସିମ୍ପଲ୍ ରହିଛି, ଯେଉଁଟା ମୁଁ କହିବି, ଏବେ ମେନସନ୍ ମଧ୍ୟ କରୁଛି। ଦେଖ, ସିମ୍ପଲି କହୁଛି, ଲେଖା ହେଇଛି ଯେମିତି, ଏଜ୍ ଫର୍ ଓଡ଼ିଶା ଶିଶୁ ସେବିକା recruitment 2025 notification applied candidate will be selected by the process of, ତିନିଟା ପ୍ରୋସେସ୍ ରହିବ। କିଛି ତାପରେ ଏକ୍ଜାମ୍, କିଛି କୌଣସି ଏକ୍ଜାମ୍ ହେଉନି ଏଇଥରରେ, କିଛି ସ୍କିଲ୍ ଟେଷ୍ଟ ମଧ୍ୟ କିଛି ନାହିଁ। ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ଚାକିରିଟା ପାଇବ। ବୁଝିପାରିଲ? ଡାଇରେକ୍ଟ ଡକୁମେଣ୍ଟଟା ଭେରିଫିକେସନ୍ ହେବ, ଯାହା ଯାହା ଡକୁମେଣ୍ଟ ଲାଗିବା କଥା ସେଇଟା ଲାଗିବ। ମୁଁ ମଧ୍ୟ ଭିଡ଼ିଓ କରିଦେଇଛି, ଯେଉଁମାନେ ଜାଣିନ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଇଟା ମଧ୍ୟ ଦେଖିପାରିବ ସେଇ ଭିଡ଼ିଓରୁ। କାହିଁ ଏ ଭିଡ଼ିଓରେ ଅଧିକ କହିକି ଲମ୍ବା କରିବା? ବୁଝିପାରୁଛ ନା? ଓକେ, ତ ନେକ୍ସଟ ପ୍ରୋସେସ୍ ଦେଖିବ, ଆମର ଶିଶୁ ସେବିକା 2025 ରିକ୍ରୁଟମେଣ୍ଟ ଫୁଲ୍ ଡିଟେଲ୍ସ ଗୋଟେ ଦେଖିବା। ଓକେ, ତ ଫୁଲ୍ ଡିଟେଲ୍ସରେ ପିଲାମାନେ ଦେଖ, ମୁଁ ତୁମ ପାଇଁ ମଧ୍ୟ ରଖିଦେଇଛି ଡିଟେଲ୍ସଟା। ଦେଖ, କହିଲା ଆମର ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ଫୁଲ୍ ଡିଟେଲ୍ସ ହେଲା, ବେସିକ୍ ଇନଫର୍ମେସନ୍ କିଛି ଅଛି ଆଉ ଜବ୍ ଡିଟେଲ୍ସ ମଧ୍ୟ କିଛି ରଖିଦେଇଛି। ନେମ୍ ଅଫ୍ the organisation ଯେମିତି ରହିବ ପିଲାମାନେ ଜାଣିଥିବ, WCD department, Govt of Odisha ହେଲା। ଆଉ ଟାଇପ୍ ଅଫ୍ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ, ଡେଫିନେଟଲି ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ପିଲେ 45ଟା କହି ରଖିଛି। ନେମ୍ ଅଫ୍ the post ଶିଶୁ ସେବିକା, ଜାଣିପାରିଲ। ମୋଡ଼ ଆପ୍ଲିକେସନ୍ କହିଲେ ବି ଅଫଲାଇନ୍ ହିଁ ହେବ। ଆଉ who can apply? All Odisha candidate, ସବୁ ଓଡ଼ିଶା ପିଲା ଆପ୍ଲାଏ କରିପାରିବ। ଓଡ଼ିଶା ଛଡ଼ା ଆଉ କୌଣସି ଷ୍ଟେଟ୍ର ପିଲା ଏଥିରେ ଆପ୍ଲାଏ ହେଇପାରିବନି। Don't worry, ଏଇଟା କୌଣସି ଆର୍ମି ଜବ୍ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ କି ଇଣ୍ଡିଆ ସାରା ପିଲା ପକାଇବେ 45,000, ସେଇଟା ଭୁଲିଯାଅ। 45,000 ପିଲା କେବଳ ଓଡ଼ିଶା ପିଲା ହିଁ ପକାଇବ। ଓକେ, ତ ଦେଖିବ, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ରହିବ। Apply last date update soon, ଜଲ୍ଦି ଜଲ୍ଦି ଆସିବ, ମାନେ ସରି, ଆପ୍ଲାଏ ଲାଷ୍ଟ ଡେଟ୍ ଏଇଠି ହେଇଯାଇଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍, ଯେଉଁ ପିଲା କହୁଥିଲ ଆମର ଆପ୍ଲାଏ କେବେଠୁ ହେଲାଣି ସାର୍, ଏବେ ତ ହେଇଗଲାଣି, ପିଲା ଭିଡ଼ିଓ ଆସିଛି, ଭୁଲ, କୌଣସି ଆପ୍ଲାଏ ହେଇନି ପିଲାମାନେ, ଜମା ୱରିଡ୍ ହୁଅନି, କୌଣସି ଆପ୍ଲାଏ ହେଇନି। ଯଦି ଆପ୍ଲାଏ ହେଇଥାନ୍ତା, ମୁଁ ସର୍ଟ ଭିଡ଼ିଓ ହଉ କିମ୍ବା ଫୁଲ୍ ଭିଡ଼ିଓ କିମ୍ବା ଏଇ ଭିଡ଼ିଓରେ ହିଁ କହିଥାନ୍ତି କି ହଁ ପିଲା, ଆପ୍ଲାଏ ହେଇଛି, ଯାଇକି ଆପ୍ଲାଏ କର। ଆପ୍ଲାଏ ହେଇନି, ଚିନ୍ତା କରନି, ଆପ୍ଲାଏ ହେଲେ ଆମେ ଡେଫିନେଟଲି ଆପଣଙ୍କୁ ଜଣାଇବୁ। ତ ୱେବସାଇଟ୍ ରହିବ ପିଲେ ଆମର ଓଡ଼ିଶା ଯେଉଁ WCD, ଏଇ ୱେବସାଇଟ୍ଟା ଯେଉଁ ଅଛି, ଏଇଟା ପିଲେ ତୁମେ କପି ପେଷ୍ଟ କରିବ ୟା ଫିର୍ ମୋତେ ଡାଇରେକ୍ଟ ମେସେଜ୍ କରିଦେବ, ମୁଁ ତୁମକୁ ଦେବି। ସେଇ ୱେବସାଇଟ୍କୁ ଗଲା ପରେ ତୁମେ ସେଇଠି ସବୁ ନୋଟିସ୍ ଆସେ, ସେଇଠି ଯାହା ବି ଏଇ ଚାକିରିଟା ପାଇଁ ଯାହା ବି ନୋଟିସ୍ ଆସିବ, ତୁମେ ଡାଇରେକ୍ଟ ସେଠୁ ଜାଣିପାରିବ। ଆଉ ଜେଣ୍ଡର କେଉଁ କେଉଁ ପିଲା, କ'ଣ ମେଲ୍ ଖାଲି ଆପ୍ଲାଏ କରିବେ ନା ଫିମେଲ୍? ସେମିତି କିଛି ନୁହଁ, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଏଥିପାଇଁ କୌଣସି ମେଲ୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେବନି। ଏଇଟା ଆମର ଝିଅ ପିଲାମାନଙ୍କୁ, ଆମର ଭଉଣୀମାନଙ୍କୁ ଆହୁରି ଡେଫିନେଟଲି ହେଲ୍ପଫୁଲ୍ ହେଲା କି ତୁମମାନଙ୍କୁ ଏଇଟା ପିଲାମାନଙ୍କ ଚାକିରି ନୁହଁ, ତୁମମାନଙ୍କ ପାଇଁ। ତ ଯେଉଁମାନେ ଗାଁରେ ରହିଥିଲ, କମ୍ ପଢ଼ିଥିଲ, ଦଶମ +2 ପଢ଼ିଥିଲ ନା, ସେମାନେ ପିଲା ଇଜିଲି ପାଇପାରିବ। ବୁଝିପାରୁଛ ନା କେତେ ସହଜ ହେଇଗଲା ଆହୁରି ଟିକେ ଝିଅମାନଙ୍କୁ? ଏବେ ସବୁ ପିଲା ଆମର, ସବୁ ଭଉଣୀମାନେ, ସବୁ ସିଷ୍ଟରମାନେ ସମସ୍ତେ ପଢ଼ିବେ, ଭଲ ପଢ଼ିବେ ଆଉ ପ୍ରିପାରେସନ୍ କରିବେ ଆଉ ଚାକିରିଟା ପାଇଁ ଏଲିଜିବଲ୍ ହେବେ। ବୁଝିପାରୁଛ? ଓକେ, ତ ନେକ୍ସଟ ଦେଖିବା। ତା ତମେ ଗୋଟେ ସର୍ଟରେ ରଖିଛି ପିଲାମାନେ, ଯେଉଁଟାକି ଆମେ କ'ଣ କ'ଣ ସବୁ ଡିସ୍କସନ୍ କଲେ, କ'ଣ କ'ଣ ପାଇଲେ, ସବୁ କିଛି ମୁଁ ଗୋଟେ ଭିଡ଼ିଓଟାର ମାନେ ଯେଉଁଟାକି କହିଦେଉଛି, ମାନେ ହାଇଲାଇଟ୍ କରିଦେଉଛି। ଏବେ ଯାହା ଯାହା ଆମେ କଥା ହେଇ ଆଇଲେଣି ଆଗରୁ, ଯାହା ଯାହା ତୁମକୁ କହିଲେଣି, ତା ସର୍ଟଟା ଗୋଟେ ଆଉଥରେ କହିଦେଉଛି କି ଆମେ ଏଠାରେ କ'ଣ କ'ଣ ଜାଣିବାକୁ ପାଇଲେ। ତ ଆମେ ଜାଣିବାକୁ ପାଇଲେ, here we get all information about the job like age limit ଜାଣିଲେ, ସିଲାବସ୍ ଡିଟେଲ୍ସ, ଭ୍ୟାକାନ୍ସି ଡିଟେଲ୍ସ ଜାଣିଲେ, ଟୋଟାଲ୍ ପୋଷ୍ଟ କହିଲି, ଫିଜ୍ ଅଫ୍ ଆପ୍ଲିକେସନ୍ କହିଲି, ପ୍ଲେସ୍ ଅଫ୍ ପୋଷ୍ଟିଂ କହିଲି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ସେଇଟା ମଧ୍ୟ ଟିକେ କହିଦେଇଛି ତୁମକୁ, important date and how to apply for ସେଇଟା ମଧ୍ୟ ଟିକେ କହି ରଖିଛି। ଓକେ, ତ ନେକ୍ସଟ ଦେଖିବା ଆଉ କ'ଣ କ'ଣ ହାଇଲାଇଟ୍ ପଏଣ୍ଟ ଥିଲା। ତ ଏବେ ଦେଖିବା ଯେଉଁଟାକି ଓଡ଼ିଶା ଶିଶୁ ସେବିକା କ'ଣ 2025, Odisha government has recently publish ଯେଉଁ ଭ୍ୟାକେନ୍ସି 45,000 ଶିଶୁ ସେବିକା ପୋଷ୍ଟ, ଆପ୍ଲାଏ ଥ୍ରୁ ଅଫଲାଇନ୍ ଆପ୍ଲିକେସନ୍ କହିଛି ମୋଡ଼। So eligible or interested candidate, don't miss the opportunity, get go apply for Odisha କହିଛି ନା ନାହିଁ? ଯଦି ଏଲିଜିବଲ୍ ହେଉଛ, ଏଇଟା କୌଣସି ହାୟର କ୍ୱାଲିଫିକେସନ୍ ନାହିଁ, ଗ୍ରାଜୁଏସନ୍ ନାହିଁ, MA ନାହିଁ କି BEd ନାହିଁ ଯେ ପିଲା ତୁମେ ଆପ୍ଲାଏ କରିପାରିବନି। ସିମ୍ପଲି 10th pass, ବୁଝୁଛ ନା? 10th pass ପିଲା ରେଡ଼ି ହେଇକି ଥାଅ, ଆଇଲା ମାନେ ମୁଁ ତୁମକୁ କହିବି, ତୁମେ ଡେଫିନେଟଲି ଆପ୍ଲାଏ କରିବ। ବୁଝିପାରିଲ? ଓକେ, କହିଲା। ତାହେଲେ before you apply for Odisha Shishu Sevika job you must go official ୱେବସାଇଟ୍କୁ ଯିବ and check the official notification and apply process properly, then you can apply for the post of Odisha Shishu Sevika post recruitment 2025। କହିଲା ନାହିଁ? ଆପ୍ଲାଏ କରିବା ପୂର୍ବରୁ ଏବେ ଟାଇମ୍ ଅଛି ପିଲାମାନେ। ଯଦି ଡକୁମେଣ୍ଟ କିଛି ଭୁଲଭାଲ ଅଛି ତୁମର କି ଡକୁମେଣ୍ଟ ନାହିଁ, ଆମକୁ କଣ୍ଟାକ୍ଟ କର, ଆମେ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବୁ। କିଛି ପିଲା ଏତେ ତୁମ ଯେଉଁ ପ୍ରାଇସ୍ କଥା ପୁଣି ଭାବିବ କିଛି ସାର୍ ଅଧିକା ପଇସା ଚାର୍ଜ, ସେ ଅଧିକା ପଇସା କିଛି ନୁହଁ ପିଲେ। ତୁମ ମାର୍କେଟ ଆସୁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମ ମାର୍କେଟରୁ 50% କମେଇ ଆମେ କରିଦେବୁ, ହେଲା। ସେଥିପାଇଁ କିଛି ଅଲରେଡ଼ି ହୁଅନି, ଡେଫିନେଟଲି ତୁମର ଏସବୁ ହେଇଯିବ। ତ ଏତିକି ପିଲାମାନେ, ଏଇ ଭିଡ଼ିଓଟା ଆମେ କଭର ଯାହା ଯାହା କଲେ, କିଛି ଯଦି ଡାଉଟ୍ ଫିର୍ ବି ରହିଯାଇଛି, ଆଉ କିଛି ଜାଣିବାକୁ ଚାହୁଁଛ, ନେକ୍ସଟ ଭିଡ଼ିଓ ସିଓର ଆଣିବା। ଆଜି ଟାଇମ୍ ବି ହେଇଗଲାଣି ଟିକେ ପିଲାମାନେ, ମୋ କାମ ଟିକେ ଅଛି ଯିବାକୁ ପଡ଼ିବ। ସୋ that video ଏଠି ରଖୁଛୁ, ରହୁଛି ପିଲାମାନେ, ନମସ୍କାର।